ବିଜେଡିକୁ ପୁଣି ଫେରିବ ସଂଗଠନ ସମ୍ପାଦକ ପଦ। ପୁଣି ସରପ୍ରାଇଜ ଦେବେ ନବୀନ। ନବୀନଙ୍କ ନିବାସରେ ପ୍ରସ୍ତୁତ ହେଲା ରଣନୀତି। ବବିଙ୍କ ଜାଗା ନେବେ କି ଏହି ବଡ଼ ନେତା? ଦର୍ଶକ ବନ୍ଧୁ, ବିଜେଡିରେ କ'ଣ ଚାଲିଛି କିଛି ବୁଝା ପଡୁନି। କାରଣ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ। କେତେବେଳେ ବିଧାୟକଙ୍କ ସହ ମିଟିଂ ତ କେତେବେଳେ ଜିଲ୍ଲାସ୍ତରର ନେତାଙ୍କୁ ଡକାଇ ନବୀନ ନିବାସରେ ଆଲୋଚନା କରୁଛନ୍ତି। କିନ୍ତୁ ନବୀନଙ୍କ ମୁଡ୍କୁ କେହି ପରଖି ପାରୁନାହାନ୍ତି। ଏସବୁକୁ ନେଇ ଏବେ ଗୋଟିଏ ଚର୍ଚ୍ଚା କି ନବୀନ ଚୁପ୍ ବସିବା ଲୋକ ନୁହନ୍ତି। ଦେଢ଼ ବର୍ଷ ଧରି ନୀରବତାର ସହ ସରକାର ଓ ନିଜ ଦଳର ନେତାଙ୍କ ହାବଭାବ ପରଖିବା ପରେ ଏବେ ଅସଲ ଖେଳ ଆରମ୍ଭ କରିବାକୁ ଯାଉଛନ୍ତି ନବୀନ। ରାଜନୀତିକ ମହଲରେ ଏବେ ଚର୍ଚ୍ଚା କି ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ ଓ ତାଙ୍କ ପୁଅ ତଥା ବିଧାୟକ କଲିକେଶ ନାରାୟଣ ସିଂଦେଓଙ୍କୁ ନବୀନ ନିବାସ ଡାକି ଆଲୋଚନା କରିବା କୌଣସି ସାଧାରଣ କଥା ନୁହେଁ। ଏହା ପଛରେ ଏକ ବଡ଼ ରଣନୀତି ରହିଥିବା କୁହାଯାଉଛି। ଏକଥା ଶୁଣିବାକୁ ମିଳୁଛି କି ବିଜେଡିର ନମ୍ବର 2 ହେବେ କଲିକେଶ। ପୂର୍ବରୁ ବିଜେଡିର 2 ନମ୍ବର ପୋଷ୍ଟ କୁହାଯାଉଥିବା ସଂଗଠନ ସମ୍ପାଦକ ପଦ ପୁଣି ଫେରିବ। ନିର୍ବାଚନ ପରେ ପରେ ଏହି ପଦକୁ ହଟାଇ ଦିଆଯାଇଥିବା ବେଳେ ଏକାଧିକ ନେତାଙ୍କୁ ଦାୟିତ୍ୱ ଦେଇ ସମସ୍ତଙ୍କୁ ମନାଇବାକୁ ଉଦ୍ୟମ କରିଥିଲେ ନବୀନ। କିନ୍ତୁ ନେତାଙ୍କ ଅମାନିଆ ଆଭିମୁଖ୍ୟକୁ ଦେଖି ନବୀନ ଏଥର ନିଜର ପୁରୁଣା ଷ୍ଟାଇଲରେ କାମ ଆରମ୍ଭ କରିବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏକଥା ନବୀନ ଭଲ ଭାବେ ବୁଝିଛନ୍ତି କି ତାଙ୍କ ବିନା ବିଜେଡିର ଅସ୍ତିତ୍ୱ ନାହିଁ। ଯେଉଁମାନେ ଦଳର ଆଭିମୁଖ୍ୟ ନେଇ କାମ କରିବେ, ସେମାନେ ଦଳ ସହ ରହିବେ, ନଚେତ୍ ଦୁଇ ବିଧାୟକଙ୍କ ପରି ସେମାନଙ୍କୁ ବି ବାହାର ରାସ୍ତା ଦେଖିବାକୁ ପଡ଼ିପାରେ। ଦୀର୍ଘଦିନ ଧରି ନୀରବ ରହିବା ପରେ ନବୀନଙ୍କ ଆକ୍ସନ ପରୋକ୍ଷରେ ଏଭଳି କିଛି ଚେତାଇ ଦେଇଛି। କାରଣ ନବୀନ ଏକଥା ବି ବୁଝି ସାରିଛନ୍ତି, ନେତାମାନଙ୍କ ଆଗରେ ଅପସନ୍ କମ୍। ଅନ୍ୟ ଦଳକୁ ଯାଉଥିବା ନେତାମାନଙ୍କ ଅବସ୍ଥାକୁ ଦେଖି ବିଜେଡି ଅସନ୍ତୁଷ୍ଟ ନେତାମାନେ ଏବେ ଅସହାୟ। ଏଭଳି ସ୍ଥିତିରେ ନବୀନ ଏକ ମାଷ୍ଟର ଷ୍ଟ୍ରୋକ୍ ମାରିବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ସ୍ଥିତିରେ ଦେଖିବାକୁ ଗଲେ ନବୀନଙ୍କ ପୁରୁଣା ବନ୍ଧୁଙ୍କ ଭିତରୁ କେବଳ ଏୟୁ ସିଂଦେଓ ଏବେ ନବୀନଙ୍କ ସହ ଅଛନ୍ତି। ତେଣୁ ବିଜେଡିକୁ ଆଗକୁ ନେବାକୁ ଅନଙ୍ଗ ଉଦୟ ସିଂଦେଓ ଓ ତାଙ୍କ ପୁଅ ତଥା ବିଧାୟକ କଲିକେଶ ସିଂଦେଓଙ୍କୁ ସାମ୍ନାକୁ ଆଣିବାକୁ କୁଆଡ଼େ ଯୋଜନା ପ୍ରସ୍ତୁତ ହେଉଥିବା କୁହାଯାଉଛି। ଏମିତିରେ ପଶ୍ଚିମ ଓଡ଼ିଶାରେ ନେତୃତ୍ୱ ଅଭାବ ଥିବାବେଳେ କଲିକେଶଙ୍କ ପ୍ରତି ସମର୍ଥନ ବଢ଼ୁଛି। ଅନ୍ୟ ସ୍ଥାନରୁ କିଛି ନେତା ବି କଲିକେଶଙ୍କ ସମର୍ଥନରେ ପ୍ରସ୍ତାବ ଦେଇଥିବା ଚର୍ଚ୍ଚା ହେଉଛି। ଏସବୁ ମଧ୍ୟରେ ଉପକୂଳିଆ ନେତାଙ୍କ ଗୋଡ଼ ଟଣାଟଣି ଭିତରେ କଲିକେଶଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିପାରନ୍ତି ନବୀନ। ସଂଗଠନ ସମ୍ପାଦକ କିମ୍ବା ନୂଆ ପଦ ସୃଷ୍ଟି କରି ଖୁବ୍ ଶୀଘ୍ର ନବୀନ ଆନୁଷ୍ଠାନିକ ଘୋଷଣା କରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଜନତା ଟିଭି।